ଦର୍ଶକ ବନ୍ଧୁ, ସିସି କ୍ୟାମେରାରେ କଏଦ ହୋଇଯାଇଛି ଗୋଟିଏ ହାତୀ ଗାଁରେ ପଶି ଧାନ ଖାଇବା ସହ ଗ୍ରିଲ୍ ଖୋଲୁଥିବାର ଦୃଶ୍ୟ। ତେବେ ଏହି ଘଟଣାଟି ହେଉଛି ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୁଳ ସେକ୍ସନ ଅନ୍ତର୍ଗତ କୁଆଳ ପରମହଂସପୁର ଗ୍ରାମରେ, ଯାହାକି ବିଳମ୍ବିତ ରାତିରେ ଏକ ହାତୀ ଗାଁ ଭିତରେ ପଶି ଧାନ ଖାଇବା ସହ ଜଣେ ବ୍ୟକ୍ତିଙ୍କର ଘର ଗ୍ରିଲ୍ ଖୋଲୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୌଭାଗ୍ୟବଶତଃ ହାତୀଟି ଗ୍ରିଲ୍ ଖୋଲିବାରେ ବିଫଳ ହୋଇ ଫେରିଯାଇଛି। ଯେଉଁ ଦୃଶ୍ୟ କି ପରମହଂସପୁର ପାଲା ମଣ୍ଡପ ନିକଟରେ ଲାଗିଥିବା ଏକ ସିସି କ୍ୟାମେରାରେ ହାତୀର ସବୁ ଦୃଶ୍ୟ କଏଦ ହୋଇଯାଇଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।